ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ନୂଆଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସ୍ ପରେ ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ଇଟୱାଠାରେ ଆଉ ଏକ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଦିଲ୍ଲୀରୁ ବିହାରର ସାହାରସା ଯାଉଥିବା ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗିବାର ଖବର ଆସିଛି। ଏହି ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ 11 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ମୈନପୁର ଅଣ୍ଡରବ୍ରିଜ୍ ନିକଟରେ ଏହି ଅଘଟଣ ଘଟିଛି। ବିଳମ୍ବିତ ରାତିରେ ପ୍ରାୟ 2:30 ସମୟରେ ଦିଲ୍ଲୀ ସାହାରସା ବୈଶାଳୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ହୋଇଥିଲା।
दिल्ली से आ रहे थे।
अच्छा, कैसे क्या घटना हुई ट्रेन में?
ट्रेन में क्या हुआ क्या नहीं, उधर से बोले लोग सब क्या जे आग लग गया, आग लगा। हम उठ के तो बच्चे दो थे लेके, हम बोले बच्चे बाबू रे बाबू भाग रे बाबू, कूद गए।
जी।
और सामान सारा मेरा वहीं रह गया।
जी, सामान सारा?
हाँ। सारे।
आप किस ट्रेन में यात्रा कर रही थी आप?
हाँ, हम सफर में।
अच्छा, ट्रेन में आग लगी है?
हाँ, आग लगी है।
अच्छा, कितने लोग जल गए हैं?
वे मालूम नहीं कितने लोग जला है, कितने बचा है।
क्या क्या जल गया है? प्रशासन से किस तरह की मदद मिली है?
मेरा कुछ नहीं मिला है, सामान नहीं, कुछ नहीं, कोई अथ किया।
प्रशासन से किस तरह की मदद मिली है?
कुछ नहीं।
कोई मदद नहीं मिली प्रशासन से?
कुछ नहीं।
अच्छा, फिलहाल स्थिति में नियंत्रण है आपके नहीं है?
नहीं है, कुछ भी नहीं है।
अच्छा।
मेरा सामान सारा, पैसा कौड़ी सारा, जितने सारा सामान चले, बच्चा को कपड़ा लता नया नया ली थी कल, सारा जल गया।
ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ନିକଟରେ S6 କୋଚ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ଭୟରେ ଯାତ୍ରୀମାନେ ଟ୍ରେନ୍ରୁ ଡେଇଁ ଟ୍ରାକ୍ ଆଡ଼କୁ ଦୌଡ଼ି ପଳାଇଥିଲେ। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।